ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଶମୀବୃକ୍ଷ, ଦେଖିପାରୁଥିବେ। ଆଉ ଗେଟ୍ ସାମ୍ନାରେ ବର୍ତ୍ତମାନ ପହଞ୍ଚିକି ଛିଡ଼ା ହେଇଛୁ। ଆଉ ଏପାରେ ରହିଗଲି, ମୁଁ ପାରିବି କେମିତି? ଗାଡ଼ି ତ ପାରିଗଲା। ତ ଚେଷ୍ଟା କରିବା, ଦେଖିବା, ପାରିବା ପାଇଁ ଚେଷ୍ଟା କରୁଛୁ। ତ ଏଇଟା ଦେଖିପାରୁଥିବେ ଆକ୍ଚୁଆଲି କଇଁଚଟା, ଆଉ ତାକୁ ବସିବା ପାଇଁ ବହୁତ ସୁନ୍ଦର କରାହେଇଛି କଇଁଚଟା। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ତୁମ ଭାଇ ବି ଏକଦମ ବଢ଼ିଆ ଅଛି। ଆଉ ମୁଁ ବି ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆକ୍ଚୁଆଲି ଆମେ କାଳଡମ୍ ବ୍ଲଗ୍ ଖତମ କରିଲା ପରେ, ମାନେ ଶେଷ ହେଇଗଲା ପରେ, ବୁଝିପାରୁଛନ୍ତି ନା କ'ଣ କହୁଛି? ମାନେ ଶେଷ ହେଇଗଲା ପରେ ମୁଣ୍ଡ ଗୋଟେ ଆଇଡ଼ିଆ ଆସିଲା ଯେ ଆମେ ଏଇଠି ଶମୀବୃକ୍ଷ ପାଖରେ ଅଛି, କାହିଁକି ସେ ବ୍ଲଗ୍ଟା କରା ନଯାଇପାରିବ? ତ ସେଇଥିପାଇଁ ଆମେ ନେକ୍ସଟ ଆଉ ଗୋଟେ ବ୍ଲଗ୍ ଆଣିଛୁ। ତ ଆଜି ଆମେ ବର୍ତ୍ତମାନ ଏଇଠୁ କାଳ ଡ୍ୟାମ୍ ସରିଲା ପରେ ଆମେ ଏଇନା ଯାଉଛୁ ଶମୀବୃକ୍ଷକୁ ବୁଲିବା ପାଇଁ। ତ ସେ ବ୍ଲଗ୍ଟା ଜମାରୁ ଦେଖିବାରେ ଭୁଲିବେନି। ଆଉ ଶିବଙ୍କର ଆଉ ଆମର ରହିଛି ପଞ୍ଚୁ ପାଣ୍ଡବଙ୍କର, ତାଙ୍କର କିଛି ରହିଛି ସ୍ମୃତି। ଯଦି ଦେଖିବା କାହାକୁ ଗୋଟେ ପାଇଲୁ, ତ ତାଙ୍କୁ ପଚାରିକି ବୁଝିପାରିବୁ। ତ ଆପଣ ବ୍ଲଗ୍ରେ ବନି ରୁହନ୍ତୁ ଆଉ ସେତେବେଳେ କିଛି ଜାଣିବାକୁ ପାଇବେ। ଆମର ପୁରୁଣା ଯେଉଁ କୁହନ୍ତି, ମାନେ ରହିଛି କ'ଣ ଗୋଟେ ସ୍ମୃତି ଗୋଟେ ରହିଛି, କ'ଣ ପାଞ୍ଚ ପାଣ୍ଡବ ଆସିଥିଲେ, ସେଠି ରହିଥିଲେ ବୋଲି କୁହାଯାଏ। ତ ଯଦି କାହାକୁ ଗୋଟେ ଆମେ ପାଉ, ତାହେଲେ ସେଠି କାହାକୁ ପଚାରିକି ବୁଝିଯିବୁ। ବ୍ଲଗ୍ରେ ଥିବେ, ଆପଣ ଦେଖିବେ। ତ ଚାଲନ୍ତୁ, ଲେଟ୍ କରିବାନି, ଫଟାଫଟ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଶମୀବୃକ୍ଷ ଯିବା ପାଇଁ ବାହାରି ସାରିଛୁ, ଦେଖିବା।
ଯଦି ମୋ କାଳଡ୍ୟାମ୍ ବ୍ଲଗ୍ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଇକି ଆପଣ କାଳଡ୍ୟାମ୍ ବ୍ଲଗ୍ ଦେଖିପାରିବେ।
ତ ବର୍ତ୍ତମାନ ଏଇଠି ଜଣେ ଭାଇକୁ ଆମେ ପଚାରିଲୁ, ସିଏ କହିଲେ ପୋଡ଼ାଡିଆ ପହଞ୍ଚିଲା ପରେ ଲେଫ୍ଟକୁ ଯିବା ପାଇଁ କହିଲେ। ତ ଚାଲନ୍ତୁ, ବ୍ଲଗ୍ରେ ବନେଇ ରୁହନ୍ତୁ।
ତ ଯଦି ଆମେ ପୋଡ଼ାଡିଆ ଦେଇକି ଯିବୁ, ତାହେଲେ ବହୁତ ଲଙ୍ଗ୍ ହେବ। ସେଇଥିପାଇଁ ଆମେ ଏଇଟା ସର୍ଟକଟ୍ ରାସ୍ତା ନେଉଛୁ। ତ ଜଣକୁ ପଚାରି ବୁଝିଲୁ।
ଦେଇକି ଯାଇଥାନ୍ତୁ, ଆକ୍ଚୁଆଲି ଲଙ୍ଗ୍ ରାସ୍ତା ହେବ ବୋଲି ଜଣେ ମଉସାକୁ ଆମେ ପଚାରିକି ବୁଝିଲୁ, ଏଇଟା ସର୍ଟକଟ୍ କହିଲେ। ଦେଖିଲା ବେଳକୁ ନଦୀ ପଡ଼ିଛି, ନଦୀ ପାରିକି ଯିବାକୁ ପଡ଼ିବ। ଆଉ ନଈରେ ବି ଆକ୍ଚୁଆଲି ପାଣି ରହିଛି, କେମିତି ପାରିବା ଦେଖିବା, ଚେଷ୍ଟା କରିବା। ତ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଆକ୍ଚୁଆଲି ଆପଣଙ୍କୁ ହେଲା।
ତ ଆକ୍ଚୁଆଲି ଏଇଠି ନଈରେ ପାଣି ଅଛି, ଆଉ ମୁଁ ସୁ ପିନ୍ଧିଥିବାରୁ ସେଥିପାଇଁ ମୁଁ ଆଉ ଗାଡ଼ି ପାରିଲିନି, ମୋ ସାଙ୍ଗକୁ ପାରିବା ପାଇଁ କହିଲି। ଆଉ
ଏପାର ରହିଗଲି, ମୁଁ ପାରିବି କେମିତି? ଗାଡ଼ି ତ ପାରିଗଲା। ତ ଚେଷ୍ଟା କରିବା, ଦେଖିବା, ପାରିବା ପାଇଁ ଚେଷ୍ଟା କରୁଛୁ। ପାରିବାର ବାଟ ସେମିତି ନାହିଁ। ଆକ୍ଚୁଆଲି ଏଇଠି ଗୋଟେ ପଥର ଅଛି, ଏଇ ପଥର ଦେଇକି ଡେଇଁତେ ପଡ଼ିବ। ପାରିପାରିବି ନା ନାହିଁ ଚେଷ୍ଟା କରୁଛି। ପାରିଗଲି, ଚାଲ। ସର୍ଟକଟ୍ ରାସ୍ତାରେ ଏଇଭଳିଆ ବିଲ ହିଡ଼ରେ ନେଇକି ଆସୁଛୁ। ଆକ୍ଚୁଆଲି ରାସ୍ତା ନଥିଲା, ଆମେ କେଉଁ ନଟା ଫଟା ଦେଇକି ଆସିଲୁ, ବହୁତ ଡେଞ୍ଜର ରାସ୍ତାରେ ଆସିଛୁ। ତ ଫାଇନାଲ୍ ଆସିକି ପହଞ୍ଚି ଯାଇଛୁ ରୋଡ଼କୁ, ଦେଖିପାରୁଥିବେ। ଆଉ ସାମ୍ନାରେ ରହିଛି ଶମୀବୃକ୍ଷ, ସେଟା ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତ ଚାଲ ଯିବା।
ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଶମୀବୃକ୍ଷ, ଦେଖିପାରୁଥିବେ। ଆଉ ଗେଟ୍ ସାମ୍ନାରେ ବର୍ତ୍ତମାନ ପହଞ୍ଚିକି ଛିଡ଼ା ହେଇଛୁ। ଆଉ ପଛରେ ଦେଖିପାରୁଥିବେ ଶମୀବୃକ୍ଷ ରହିଛି। ଆଉ ଆମେ ବର୍ତ୍ତମାନ ଗେଟ୍ ପାଖରୁ। ତ ବର୍ତ୍ତମାନ ଚାଲ ଭିତରକୁ ଯିବା, ଦେଖିବା କ'ଣ ସବୁ ରହିଛି। ଆଉ ଯଦି ନନା ଫନା ଥାଆନ୍ତି ତାହେଲେ କିଛି ପଚାରିକି ବୁଝିବା କ'ଣ ରହିଛି, ତାର ସ୍ମୃତି କ'ଣ ରହିଛି ପଚାରିକି ବୁଝିବା। ତ ଚାଲ ଯିବା। ତ ଦେଖିପାରୁଥିବେ ଦି ସାଇଡ଼୍ରେ ରହିଛି ଗଦା, ଆଉ ଉପରେ ରହିଛି ଧନୁଶର, ଆଉ ସାଇଡ଼୍ର ଗୋଟେ କଡ଼ ରହିଛି ଖଣ୍ଡା, ଆଉ ଏକଡ଼ଟା ଯେଉଁ କ'ଣ ରହିଛି ଆକ୍ଚୁଆଲି ମୁଁ ଏଇଟା ନାଁଟା କହିପାରୁନି, ଆକ୍ଚୁଆଲି ମନେ ନାହିଁ ଠିକ୍ସେ। ଠିକ୍ସେ ଆପଣ ଗେଟ୍ଟାକୁ ଦେଖନ୍ତୁ, ଜାଣିପାରିବେ। କାହିଁକି ନା ଏଗା ସବୁ ରହିଥିଲା ଏଠି, ଅସ୍ତ୍ର ଲୁଚାଇକି ରଖିଥିଲେ। ଯେଉଁ ଭୀମମାନେ ଆସିକି ଯୁଦ୍ଧ କରିବା ପାଇଁ ଆସିଥିଲେ, ଯେଉଁ ହତିଆର ଲୁଚେଇଥିଲେ, ତ ସେଇଥିପାଇଁ ତାଙ୍କ ହତିଆରରେ ଗୋଟେ ଗେଟ୍ଟା ତିଆରି କରାହେଇଛି। ତ ଦେଖିପାରୁଥିବେ ଦୁଇପଟ ଗଦା ରହିଛି ତ ତାଙ୍କର। ଆଉ ଆକ୍ଚୁଆଲି ଉପରେ ସେଠି ଲେଖା ହେଇଥାଏ, ବର୍ତ୍ତମାନ ଲିଭି ଯାଇଛି। ତ ମେଳା ଟାଇମ୍କୁ ଆସିଲେ ଆପଣ ଦେଖିବେ ଲେଖା ହେଇଥିବ, ବର୍ତ୍ତମାନ ଲିଭେଇ ଦେଇଛନ୍ତି।
ଆଉ ଆପଣମାନେ ଦେଖିପାରୁଥିବେ ଯେଉଁ ବିଶାଳ ପଥର ରହିଛି, ଯେଉଁଟାକୁ ଶମୀବୃକ୍ଷ ବୋଲି କୁହାଯାଉଛି। ଆକ୍ଚୁଆଲି ସେଇଟା ହେଉଛି ମହାଦେବଙ୍କର ଲିଙ୍ଗ। ଯେଉଁଟା ମହାଦେବଙ୍କର ଲିଙ୍ଗ, ସେଇଟାକୁ ଶମୀବୃକ୍ଷ ବୋଲି ନାଁ ଦିଆଯାଇଛି। ତ ଦେଖିପାରୁଥିବେ ସାମ୍ନାରେ, ବା ଶିବଲିଙ୍ଗ ବି କୁହାଯାଇପାରେ ତାକୁ।
ତ ଫାଇନାଲି ବର୍ତ୍ତମାନ ଆମେ ଗେଟ୍ ଭିତରୁ ପଶିକି ଆସିକି ପହଞ୍ଚି ଯାଇଛୁ ଜାଗାକୁ। ତ ବର୍ତ୍ତମାନ ଉପରକୁ ଯିବୁ। ତ ଉପରେ ସବୁ କ'ଣ ରହିଛି ଦେଖିବୁ। ଆକ୍ଚୁଆଲି ତ ନନା ଫନା ନାହାନ୍ତି, ଦେଖିବାକୁ କାହାକୁ ଦେଖି ପାଇଲୁନି। ତ ଯାହା ବି କିଛି ଆମେ ଜାଣିଛୁ ସେଇଆ ଦେଖିବୁ କହିବୁ। ଆଉ ନନା ଫନା ଥିଲେ କିଛି ପଚାରିକି ବୁଝିଯାଆନ୍ତେ, ଆଉ ନନା ତ ନାହାନ୍ତି ବର୍ତ୍ତମାନ। ତ ଚାଲ ଉପରକୁ ଯିବା, ଦେଖିଦିଅ ଆଗରେ ହେଲା। ତ ଏଇଟା ଦେଖିପାରୁଥିବେ ଆକ୍ଚୁଆଲି କଇଁଚଟା, ଆଉ ତାକୁ ବସିବା ପାଇଁ ବହୁତ ସୁନ୍ଦର କରାହେଇଛି କଇଁଚଟା। ଦେଖିପାରୁଥିବେ ଏଇଟା ତା ମୁହଁ, ଆକ୍ଚୁଆଲି ଦେଖାଯାଉନି, ଖରାଟା ବସୁଛି। ଏଇଟା ଦେଖ କଇଁଚ, ଆଉ ଏଇଟା ବସିବା ପାଇଁ ଏଇ ଯେଉଁ ଦୁଇଟା ଚାରିଟା ଦିଆହେଇଛି, ତା ଚାରିଟା ଗୋଡ଼, ଆଉ ବସିବା ପାଇଁ ତଳେ ରହିଛି। ବହୁତ ସୁନ୍ଦର ଜାଗା କରିଛନ୍ତି ବସିବା ପାଇଁ। ତ ଚାଲ ବର୍ତ୍ତମାନ ଉପରକୁ ଯିବା। ତ ବର୍ତ୍ତମାନ ଆମେ ଉପରକୁ ଚଢ଼ୁଛୁ, ଦେଖିପାରୁଥିବେ। ବର୍ତ୍ତମାନ ତ ଲୋକ ନାହାନ୍ତି, ମକର ବେଳେ ଜବର ଭିଡ଼ ହୁଏ। ଆଉ ଉପରେ ଗୋଟେ ମନ୍ଦିର ବି ତିଆରି ହେଲା, ମନ୍ଦିର ତିଆରି ହେଇନଥିଲା।
ତ ଆପଣ ଏଠି ଦେଖିପାରୁଥିବେ ପାଞ୍ଚ ପାଣ୍ଡବ ରହିଛନ୍ତି ଆଉ ତାଙ୍କ ସ୍ତ୍ରୀ ଏପଟ ସାଇଡ଼ରେ ରହିଛନ୍ତି। ମାନେ ପାଞ୍ଚ ଭାଇଙ୍କର ଗୋଟେ ସ୍ତ୍ରୀ, ଆପଣମାନେ ଜାଣିଥିବେ ଦ୍ରୌପଦୀ। ତ ଏଇଠି ପାଞ୍ଚ ଭାଇ ଆସିଥିଲେ ବୋଲି କୁହାଯାଏ।
ତ କୁହାଯାଏ ଯେଉଁ ଆଗକା ଯୁଗରେ ରହିଥିଲା, ଯେଉଁ ଯୁଦ୍ଧ କରିବା ପାଇଁ ଆସିଥିଲେ ଭୀମମାନେ, ଯେଉଁ ଭେଷ ବଦଳେଇକି ଏଇଠି ରହିଥିଲେ ବୋଲି କୁହାଯାଏ। ସେମାନେ ବେଶ ବଦଳେଇକି ଏଇଠି ରହିଥିଲେ, ଯୁଦ୍ଧ କରିଥିଲେ। ତାପରେ ଏଠିକା ରାଜା ଯେଉଁ ଆମର ଯୁଦ୍ଧ କରିକି ଜିତିକି ଯାଇଥିଲେ। ତ ଜିତିକି ଗଲା ପରେ ସେମାନେ ଏଠୁ ପଳେଇଥିଲେ, ନହେଲେ ଏଇଠି ଆସିକି ସେମାନେ ଭେଷ ବଦଳେଇକି ରହିକି ଯୁଦ୍ଧ କରିଥିଲେ। କେଉଁ ରାଜା ଆକ୍ଚୁଆଲି ମୁଁ ତ ଜାଣିନି, କେଉଁ ରାଜା ସହିତ ତାଙ୍କର ଯୁଦ୍ଧ ହେଇଥିଲା ସେଇଟା ମୁଁ କହିପାରିବିନି। ତ ଏଇଠି ନନା ଥିଲେ କିଛି ପଚାରିକି ବୁଝିଥାନ୍ତେ। ତ କେଉଁଠି ରୁହନ୍ତି ବୋଲି କହିଥିଲେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ ଏଇ ଜାଗାରେ ସେମାନେ ରହିଥିଲେ ବୋଲି କୁହାଯାଏ। ଯେଉଁ ଗୋଟେ ଗୁମ୍ଫାଟା ଦେଖୁଛନ୍ତି, ତ ସେଇଠି ରହିଥିଲେ ବୋଲି କୁହାଯାଏ। ଆଉ ଏଇଠୁ ସେମାନେ ତାଙ୍କ ଅସ୍ତ୍ର ଶସ୍ତ୍ର ସବୁ ଏଇଠି ରଖିଥିଲେ। ଏଇଠି ବା ଆଉ କ'ଣ ଗୋଟେ କୁହନ୍ତି ଆକ୍ଚୁଆଲି, କେଉଁ ଗଛ କରଡ଼ରେ ଲୁଚେଇକି ରଖିଥିଲେ ବୋଲି କୁହନ୍ତି। ଆଉ ତ ଏଇ ଦେଖୁଛନ୍ତି। ତ ବର୍ତ୍ତମାନ ଉପରକୁ ଯିବା। ଏଟା ବୋଧେ ସେଇ ରାଜା ଯେଉଁ କଥା ମୁଁ କହୁଥିଲି, ସେ ରାଜାଙ୍କର ମୂର୍ତ୍ତି ବୋଧେ ଏଇଟା ରହିଛି ଏଇଠି। ଆଉ ଏ ମନ୍ଦିରଟା ଏବେ ତିଆରି ହେଉଛି, ଆଗରୁ ତିଆରି ହେଇନଥିଲା। ଏଟା ତିଆରି ହେବ, ଶିବ ମନ୍ଦିର ତିଆରି ହେବ, କାହିଁକିନା ଏଠି ଗୋଟେ ଶିବ ମୂର୍ତ୍ତି ପାଖରେ ଥିଲା।
ଅଛି ଅଛି ଅଛି, ମୁଁ ଦେଖିଦେଉଛି, ଉପରେ ଅଛି, ଦେଖିପାରୁଛନ୍ତି କି ନାହିଁ ରୁହ। ଏଇଟା ଦେଖ, ଶିବ ମୂର୍ତ୍ତି ବି ରହିଛି, ଗଣେଶ ମୂର୍ତ୍ତି ବି ରହିଛନ୍ତି, ଏଟା ହନୁମାନ ରହିଛନ୍ତି, ଏମିତି ସବୁ ରହିଛି। ଆଉ ନନା ତ ବର୍ତ୍ତମାନ ନାହାନ୍ତି, ନହେଲେ କିଛି ପଚାରିକି ବୁଝିଥାନ୍ତୁ। ଆପଣଙ୍କୁ ଗୋଟେ ଦେଖେଇ ଦେଉଛି, ଦେଖିପାରୁଥିବେ ଶିବଲିଙ୍ଗ ରହିଛି। ଆଉ ଆଜି ସକାଳେ ବି ପୂଜା ହେଇଛି, ଆପଣ ଦେଖିପାରୁଥିବେ, ଫୁଲ ଫୁଲ ସବୁ ଦିଆ ହେଇଛି, ପୂଜା ହେଇଛି। ଆଉ ଶମୀବୃକ୍ଷ ନାଁ ହେଇଛି ବିଶାଳ ପଥର ଯେଉଁ ଆପଣ ଦେଖିପାରୁଛନ୍ତି। ଆଉ ଗୋଟେ ଦେଖିପାରୁଥିବେ, ଦେଖାଯାଉନି ଆକ୍ଚୁଆଲି, ଛେଡ଼ି ଉପରେ ରହିଛନ୍ତି ଆସିକି, ଦେଖିପାରୁଥିବେ। ଆଉ ଏ ପଥର ମେଳା ଟାଇମ୍ରେ ଦେଖିପାରୁଥିବେ, ସେଠି ଦେଖାଯାଉଛି, ସେଠି ପର୍ଯ୍ୟନ୍ତ ଉଠି ଯାଆନ୍ତି ପ୍ରାୟ ଲୋକ। ମୁଁ ତ କେବେ ଉଠିନି। ଆଉ କ'ଣ ଟ୍ରାଏ କରିବା ଉଠିକି? ଉଠି ହେବନି ନା କି? ଦେଖିବା। ତ ମୁଁ ଯାଉଛି ଉପରକୁ ଉଠିବା ଚେଷ୍ଟା କରିବା, ଦେଖିବା କେତେ ବାଟ ଉଠି ପାରୁଛେ। ହେଲେ ରିସ୍କ ନେବା କଥା ନୁହଁ, ମୁଁ ରିସ୍କ ନେଇକି ଆପଣଙ୍କ ପାଇଁ ଉଠୁଛି। ହେଲା, ଉପରକୁ ଗୋଡ଼ ଖସିବନି ତ? ନା ବାବା, ଉଠିବାର ନାହିଁ, ସାଇଡ଼୍ରେ ଯିବା। ଆଉ ଉପରକୁ ଉଠି ହେବନି, ଯେତିକି ଉଠିଲା ସେତିକି ଥାଉ, ଆଉ ଉପରକୁ ଉଠି ପାରିବାନି। ଆକ୍ଚୁଆଲି ମୁଁ ଉଠିଲି ଯେତିକି ଉପରକୁ, ମୁଁ ତଳକୁ ଦେଖେଇ ଦେଉଛି। ବାସ୍ ସେତିକି ହିଁ ଉପରେ ଉଠିଛୁ, ଆହୁରି ରହିଲାଣି ଖଣ୍ଡେ ବାଟ, ଏଥର ଉପରକୁ ଉଠି ହେବନି। ତ ଶମ୍ଭୁ ବୃକ୍ଷର ନାଁ ହେଉଛି, ଏ ବିଶାଳ ପଥର ଯୋଗୁଁ ଶମୀବୃକ୍ଷ ନାଁ ଦିଆ ହେଇଛି ଏଇଟାକୁ। ଆଉ ହଁ, ମୁଁ ଦେଖାଉଥିଲି ଆପଣଙ୍କୁ, ଆକ୍ଚୁଆଲି ଜାଣିପାରିଲେ କି ନାହିଁ ଦେଖିଥିବେ, ମୁଁ ଆସିଲା ବେଳେ ଗେଟ୍ରେ ଆପଣମାନଙ୍କୁ ଦେଖେଇଥିଲି। ଆଗେ ମୁଁ ଆପଣଙ୍କୁ ଶିବଲିଙ୍ଗଟା ଭଲସେ ଦେଖେଇ ଦେଉଛି। ଯେଉଁ ମନ୍ଦିରଟା ଏବେ ତିଆରି ହେଉଛି, ଏଇଟା ଦେଖିପାରୁଥିବେ, ଶିବ ମନ୍ଦିର ସେଇଟା ତିଆରି ହେଉଛି। ଆଉ ମୁଁ ଟିକେ ଆଗରୁ ଆପଣଙ୍କୁ କହୁଥିଲି ଶିବ ଏଠି ମୂର୍ତ୍ତି ରଖା ହେଇଥିଲା ବୋଲିକି, ତ ଦେଖିପାରୁଥିବେ। ତ ଏଇଭଳିଆ ସବୁ ରହିଛି ଦେଖିଲେ। ଆଉ କାହାକୁ ତ ଆମେ ପାଇଲୁନି, କାହାକୁ କିଛି ପଚାରିକି ବୁଝିଥାନ୍ତୁ ୟା ବିଷୟରେ, ଆଉ କିଛି ତ ଆମେ ଜାଣିପାରିଲୁନି, କାହାକୁ ପାଇଲୁନି, ପଚାରି ବୁଝିଲୁନି, ଯାହା ବି ଦେଖିଲେ। ତ I Hope ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି। ତ ଆଜିକାର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ, ରହୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.